ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ବିଷୟବସ୍ତୁଟି ହେଉଛି ଗୋଟିଏ ପତ୍ର। ତୁମ ଗ୍ରାମରେ ଗୋଟିଏ ପ୍ରୌଢ଼ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଆବେଦନ ପତ୍ର ଲେଖ। ମାନନୀୟ ଶ୍ରୀଯୁକ୍ତ ଜନଶିକ୍ଷା କାର୍ଯ୍ୟକ୍ରମ ନିର୍ଦ୍ଦେଶକ, ଗଞ୍ଜାମ ଜିଲ୍ଲା। ବିଷୟ: ଗ୍ରାମରେ ଗୋଟିଏ ପ୍ରୌଢ଼ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଆବେଦନ। ମହୋଦୟ ସମୀପେଷୁ। ମହାଶୟ, ନିବେଦନର କାରଣ ଏହିକି ଯେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବାଲିଗୁଡ଼ା ଉନ୍ନୟନ ମଣ୍ଡଳ ଅନ୍ତର୍ଗତ ନୀଳକଣ୍ଠପୁର ଅଞ୍ଚଳର ଅଧିକାଂଶ ଅଧିବାସୀ ନିରକ୍ଷର ଅଛନ୍ତି। ଶୈଶବରେ ଅଶିକ୍ଷା ଏବଂ ଦାରିଦ୍ର୍ୟବଶତଃ ସେମାନେ ଅଧ୍ୟୟନରୁ ବଞ୍ଚିତ ହୋଇ ରହିଥିଲେ। ମାତ୍ର ବର୍ତ୍ତମାନ ସେମାନଙ୍କ ମଧ୍ୟରେ ସାକ୍ଷର ହେବା ପାଇଁ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଛି। ବର୍ତ୍ତମାନ ସରକାରୀ ଯୋଜନାରେ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇ ଏହାର ବ୍ୟାପକ ପ୍ରସାରଣ କରାଯାଉଥିବା ସ୍ଥଳେ ଆମ୍ଭେମାନେ ଏଥିରୁ ବଞ୍ଚିତ ହେବା ବଡ଼ ଦୁର୍ଭାଗ୍ୟର ବିଷୟ। ଆମ ଗ୍ରାମର କେତେଜଣ ଉତ୍ସାହୀ ଯୁବକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ବିଶେଷ ଆଗ୍ରହୀ। କେତେକ ସ୍ୱେଚ୍ଛାସେବକ ମଧ୍ୟ ଏହି ଦିଗରେ ସାଧାରଣ ପଦକ୍ଷେପ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଓ ନିରକ୍ଷରମାନଙ୍କୁ ଚିହ୍ନଟ କରି ଏମାନଙ୍କ ଭିତରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିଛନ୍ତି। ଏଣୁ ଆପଣଙ୍କୁ ସବିନୟ ନିବେଦନ ଏହିକି ଯେ ଆପଣ ଯଥାଶୀଘ୍ର ଆମର ନୀଳକଣ୍ଠପୁର ଅଞ୍ଚଳରେ ଏକ ଜନଶିକ୍ଷା କେନ୍ଦ୍ର ଖୋଲିଲେ ଏହି ଅଞ୍ଚଳର ଅଧିବାସୀ ନିଶ୍ଚୟ ଉପକୃତ ହେବେ। ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ଗ୍ରାମ ନୀଳକଣ୍ଠପୁର, ବ୍ଲକ ବାଲିଗୁଡ଼ା। ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।